ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଅପେରା ସୂର୍ଯ୍ୟ ମନ୍ଦିର ଲୋକମାନେ କାନ୍ଦୁଛନ୍ତି ଝିଅ ବିଦା କଲା ଭଳିଆ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୂର୍ଯ୍ୟ ମନ୍ଦିରରୁ ଛାଡ଼ିକି ଯିବା ପାଇଁ ପିୟୁଷ ତ୍ରିପାଠୀଙ୍କର କୌଣସି ଇଚ୍ଛା ନାହିଁ। ତେଣୁ ସିଏ ଇନଡାଇରେକ୍ଟଲି ଜଣାଇଦେଲେ କି ସୂର୍ଯ୍ୟ ମନ୍ଦିର ତାଙ୍କ ଟିମ୍, ଏଇ ସୂର୍ଯ୍ୟ ମନ୍ଦିର ସେ ରହିବେ। ମାଲିକମାନଙ୍କର ସକାରାତ୍ମକ ମନୋଭାବରେ ନିଷ୍ପତ୍ତି ନେବା ଦରକାର। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଫେରେ ଟିକେଟ୍ କାଟି ଦେଖିବା ପାଇଁ ପିୟୁଷ ବାବୁଙ୍କର ସେଇ ଦମଦାର ଡାଇଲଗ୍, ଶାନ୍ତି ଦେବୀ କ'ଣ ଥକିଗଲ କି? ତ ଏମିତି ନାଟକ ନେଇ ଓହ୍ଲେଇବେ ପିୟୁଷ ତ୍ରିପାଠୀ ଆପଣମାନଙ୍କ ରଙ୍ଗମଞ୍ଚ ସୂର୍ଯ୍ୟ ମନ୍ଦିରକୁ। ହଁ ଆଜ୍ଞା, ଆପଣମାନେ କ'ଣ କହୁଛନ୍ତି ପିୟୁଷ ବାବୁ, ଆଉ ଥରେ ଶୁଣନ୍ତୁ।
ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, କଳାକାରମାନେ କେମିତି କାନ୍ଦୁଛନ୍ତି ଏବଂ କହୁଛନ୍ତି ଆମେ ପିୟୁଷ ଭାଇକୁ ଛାଡ଼ିବୁ ନାହିଁ। ହଁ ଆଜ୍ଞା, ଆପଣ ବି ଛାଡ଼ନ୍ତୁ ନାହିଁ, ଆମେ ବି ଛାଡ଼ିବୁ ନାହିଁ, ଦର୍ଶକମାନେ ମଧ୍ୟ ଛାଡ଼ିବେ ନାହିଁ, ମଞ୍ଚ ମଧ୍ୟ ଛାଡ଼ିବ ନାହିଁ, କଳା ମଧ୍ୟ ଛାଡ଼ିବ ନାହିଁ। ଯାତ୍ରା ହବ, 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 ଆହୁରି ହବ, ଆଗକୁ ହବ, ନିଶ୍ଚିତ ହବ। ତେଣୁ ଆପଣମାନେ ଯେଉଁଭଳି ରୁଲ୍ କରୁଛନ୍ତି ସେମିତି କରନ୍ତୁ। ପିୟୁଷ ଭାଇଙ୍କୁ ଆପଣମାନେ ପ୍ରମାଣ କରିଦେଲେ। ଆକ୍ଚୁଆଲି ପିୟୁଷ ଭାଇ ଜଣେ ବନ୍ଧୁ ଏବଂ ତାଙ୍କର ମନ ବୋଲି ମନଟିଏ ଅଛି ଏବଂ କଳା ବୋଲି ମଧ୍ୟ ଠିକ୍ କଳାଟିଏ ଅଛି ଏବଂ ସେ ସମସ୍ତଙ୍କ ମନର କଥା ବୁଝିପାରନ୍ତି। ସେଥିପାଇଁ ଆଜି କଳାକାରମାନେ ଜଣେଇଦେଲେ କି ପିୟୁଷ ବାବୁ ସ୍ୱତନ୍ତ୍ର ଜଣେ ଭଲ ମଣିଷ। ତେଣୁ ଆପଣମାନେ ଆଉ ବ୍ୟସ୍ତ ହେବାର ନାହିଁ। ଅପେରା ସୂର୍ଯ୍ୟ ମନ୍ଦିର ନିଶ୍ଚିତ ଆପଣମାନଙ୍କୁ ଅପେକ୍ଷାରେ 2025-26ରେ ଦେଖିବାକୁ ପାଇବେ ପିୟୁଷ ତ୍ରିପାଠୀଙ୍କର ସେଇ ଦମଦାର ଡାଇଲଗ୍ ଏବଂ ଷ୍ଟାଇଲିଶ ଚାଲି।
ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର।
ଶୁଣିଲେ ତ ଦର୍ଶକ ବନ୍ଧୁ, ପିୟୁଷ ବାବୁ କ'ଣ କହିଲେ? ଏମାନେ ମୋ ଟିମ୍, ଏମାନେ ମୋର ଡ୍ୟାନ୍ସର, ଏମାନେ ମୋର ପରିବାର। ତେଣୁ ମାଲିକମାନେ ମୋର କଥାଟାକୁ ଗ୍ରହଣ କରିନେଲେ, କିନ୍ତୁ ମିଛ କଥାଟାକୁ ଗ୍ରହଣ କଲେ, ସତ କଥାଟାକୁ ଗ୍ରହଣ କଲେ ନାହିଁ। କିନ୍ତୁ ସବୁ କଳ୍ପନା ଏବଂ ଜଳ୍ପନାରେ ଅନ୍ତ ଘଟିଛି। ପିୟୁଷ ବାବୁଙ୍କୁ ଆପଣମାନେ ଫେରେ ଦେଖିବାକୁ ପାଇପାରିବେ ଅପେରା ସୂର୍ଯ୍ୟ ମନ୍ଦିରରେ 25-26, ନିଶ୍ଚିତ ଦେଖିବାକୁ ଆପଣମାନେ ଭୁଲିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଶୁଣିଲେ ତ ଦର୍ଶକ ବନ୍ଧୁ, ନିଜ ସ୍ୱଇଚ୍ଛାରେ ନିଜେ କହିଦେଲେ ନିଶ୍ଚିତ ମୁଁ ସୂର୍ଯ୍ୟ ମନ୍ଦିର ଟିମ୍ରେ କାମ କରିବି। ତେଣୁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ନେକ୍ସଟ ସିଜିନ୍ରେ ଦେଖିବା ପାଇଁ ଆପଣମାନଙ୍କର ପ୍ରିୟ ହିରୋ ବା ନାୟକ, ଖଳନାୟକ ପିୟୁଷ ବାବୁଙ୍କର ସେଇ ଦମଦାର ଡାଇଲଗ୍ ଏବଂ ମଞ୍ଚକୁ ଦୋହଲାଇଲା ଭଳି। ଏବଂ ଏଇ ମୁହୂର୍ତ୍ତରେ ସେଇ ଖୁସିର ଆନନ୍ଦକୁ ଉପଭୋଗ କରୁଛନ୍ତି କେମିତି ଦେଖୁଥିବେ, କଳାକାରମାନେ ଛାଡ଼ିବାକୁ ନାରାଜ ଏବଂ ତାଙ୍କର ସେଇ ପଦିଟିଏ କଥା କଳାକାରମାନଙ୍କୁ ସମ୍ପୂର୍ଣ୍ଣ ଖୁସି ଆଣିଦେଇଥିଲା। ଏବଂ ସୂର୍ଯ୍ୟ ମନ୍ଦିର ଟିମ୍ ପାଇଁ, ମ୍ୟାନେଜର ପାଇଁ, ମାଲିକମାନଙ୍କ ପାଇଁ ଦେଖିପାରୁଥିବେ, ମ୍ୟାନେଜର ମଧ୍ୟ ଛାଡ଼ିବାକୁ ନାରାଜ, ଯେମିତିକି ସେ ଥିଲେ କଳାକାରମାନଙ୍କର ଯେମିତି ବାପ ମା। ତ ଆପଣମାନେ ଦେଖିପାରୁଥିବେ ଏଭଳି ପରିବେଶ ସୃଷ୍ଟି ହୋଇଥିଲା ଆଜି, ଯାହା ଛାଡ଼ିବା ପାଇଁ କେହି ନାରାଜ। ଯାହା ବି ହେଉ, ଶେଷରେ ଅନ୍ତ ଘଟିଛି ଏବଂ ପିୟୁଷ ବାବୁଙ୍କର ଯାତ୍ରା 25-26 ଆପଣମାନେ ଦେଖିବାକୁ ପାଇବେ ସୂର୍ଯ୍ୟ ମନ୍ଦିରରେ।